ଆଜିଠାରୁ ବରଗଡ଼ ପାଲଟିବ ମଥୁରା ନଗରୀ। ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସାଂସ୍କୃତିକ ଶୋଭାଯାତ୍ରାରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ରାଜ୍ୟ ଓ ଦେଶର 170ଟି ସାଂସ୍କୃତିକ ଦଳ ନୃତ୍ୟ ପରିବେଷଣ କରିବେ। 7000ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହେବେ। 14ଟି ମଞ୍ଚରେ କଳାକାର ପରିବେଷଣ କରିବେ ଅଭିନୟ। ଅପରାହ୍ନ 2ଟା ସମୟରେ ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ଧନୁଯାତ୍ରା ଆରମ୍ଭ ହେବ। 19ଟି ଦଳ ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହେବେ। ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବ।
ଆଜିଠାରୁ 3 ଜାନୁଆରୀ ଠାରୁ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ଷ୍ଟାର୍ଟ ହେବାକୁ ଯାଉଛି। ଏଟା ଟୋଟାଲ 11 ଦିନ, 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏଟା ପାଇଁ ଅଲରେଡି ଆମେ ସବୁ ପ୍ରସ୍ତୁତ ଅଛୁ। ଆମର ଯେତେ ବି ସବ୍ କମିଟି ଗୁଡ଼ିକ ଅଛି, ସେମାନେ ତାଙ୍କର କାମ ଫିଲ୍ଡରେ କରୁଛନ୍ତି। ଆମର ତିନିଟା ଜାଗାରେ ଯେଉଁ ମାନେ ଯେଉଁ ଆମର ଯେଉଁ ପ୍ରଥା ରହୁଛି, ସେଇ ହିସାବରେ ଟେଣ୍ଟର କାମ ମଧ୍ୟ ପ୍ରାୟ ସରିଗଲାଣି ଆମର ନିଶାମଣି ପଡ଼ିଆରେ, ପ୍ଲସ୍ ହାତପଦାରେ ଏବଂ ଗୋପପୁରରେ। ତାର ସାଙ୍ଗରେ ଆମର ଏଥର ଯେଉଁ ଆମର ପ୍ରସ୍ତୁତି ରହୁଛି, ଆମର ଟୋଟାଲ ଆରାଉଣ୍ଡ 170 ଟିମ୍ସ କଲଚର ପରଫର୍ମାନ୍ସରେ ପାର୍ଟ ନେବେ ଆଣ୍ଡ ଟୋଟାଲ ଆମର ପାଖାପାଖି 200 କଲଚରାଲ ପରଫର୍ମାନ୍ସେସ୍ ହେବ। ଆମର ଯେଉଁ ଡିଟେଲ ସେଡ୍ୟୁଲ୍ କରାହେଇଛି, ସେଇଟା ମଧ୍ୟ ଆମେ ମିଡ଼ିଆ ଜରିଆରୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେଇଛୁ। ପ୍ଲସ୍ ଆମର ଗୋଟେ ଡେଡିକେଟେଡ୍ ଏଥର ସୋସିଆଲ ମିଡ଼ିଆ ପେଜ୍ ମଧ୍ୟ ଆମେ କରିଛୁ, ଟ୍ୱିଟର ଏକ୍ସ ଜରିଆରେ, ଫେସବୁକ୍ ଜରିଆରେ ଏବଂ ଆମର ଇନଷ୍ଟାଗ୍ରାମ ଜରିଆରେ, ଯେଉଁଥିରେ ଆମର ବିଭିନ୍ନ ଯାହା ବି ଅପଡେଟ୍ ହେଉଛି, ସେଇଟା ମଧ୍ୟ ଆମେ ସେୟାର କରୁଛୁ। ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବି, ପ୍ଲସ୍ ଆମର ମିଡ଼ିଆ ପର୍ସନ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଯାହା କୌଣସି ଅପଡେଟ୍ ଦରକାର ଥିବ ଧନୁଯାତ୍ରା ଲାଗି, ଆମର ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ଆପଣମାନେ ସେ ଅପଡେଟ୍ ଗୁଡ଼ିକ ପାଇପାରିବେ। ତାର ସାଙ୍ଗରେ ଆମେ ଧନୁଯାତ୍ରା ପାଇଁ ଏଥର ଭେରିୟସ୍ କମ୍ପିଟିସନ୍ ମଧ୍ୟ କରୁଛୁ। ୟାର ସାଙ୍ଗରେ ଆମର ଯେଉଁ ଲ ଆଣ୍ଡ ଅର୍ଡର ପାଇଁ ବ୍ୟବସ୍ଥା କରାହେଉଛି, ସେଟା ପାଇଁ ମଧ୍ୟ ପୁଲିସ ତରଫରୁ ସବୁ ପ୍ରସ୍ତୁତି କରାହେଇଛି। ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, CCTV camera ମଧ୍ୟ ଲାଗିଛି। ୟାର ଗୋଟେ ରୁଟ୍ ପ୍ଲାନ୍ ମଧ୍ୟ କରାହେଇଛି, ଯେଉଁଟା ଅଲରେଡ଼ି ଆମେ ସେୟାର କରିଦେଇଛୁ। ଆଉ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ plus district administration, police administration ସବୁ ଆମେ ଲାଗିଛୁ ଆପଣଙ୍କ ପାଇଁ, କେମିତି ଧନୁଯାତ୍ରା ଏଥର ଗୋଟେ ଷ୍ଟେପ୍ ଆଗକୁ ଆମେ ନେଇଯାଇପାରିବ। ତ ଆପଣମାନେ ନିହାତି ସମସ୍ତେ ଧନୁଯାତ୍ରାରେ ସାମିଲ ହେବେ। ମୁଁ ଆଶା କରୁଛି ଆପଣଙ୍କୁ ଧନୁଯାତ୍ରାର ଏକ୍ସପିରିଏନ୍ସ ବହୁତ ଭଲ ଲାଗିବ। ଆଣ୍ଡ ଆମେ ଆଶା କରୁଛୁ କି ସବୁ ବରଗଡ଼ ଜିଲ୍ଲାବାସୀ ଏଥର ଧନୁଯାତ୍ରାକୁ ଆସିବେ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଟୋଟାଲ 170 କଲଚରାଲ ଟ୍ରୁପ୍ସ ରହୁଛନ୍ତି। ଆମର ପର୍ଟିକୁଲାରଲି ଓଡ଼ିଶାର ଯେଉଁ ଲୋକାଲ ମାନେ କଲଚରାଲ ଫର୍ମ ରହୁଛି, ତାକୁ ଆମେ ଅଧିକା ଗୁରୁତ୍ୱ ଦେଉଛୁ। ତାର ସାଙ୍ଗରେ ବାହାର ରାଜ୍ୟରୁ ମଧ୍ୟ କିଛି କଲଚରାଲ ଟ୍ରୁପ୍ ଗୁଡ଼ିକ ଆସିବେ, ତାଙ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରୁଛୁ। ଆଣ୍ଡ ଆମର ରଙ୍ଗମହଲର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଏଥର ରଙ୍ଗମହଲର ମଧ୍ୟ ଯେଉଁ ରୂପ କରାହେଇଛି, ସେଟା ଗୋଟେ ମାନେ ଭଲ ଟାଇପ୍ର କରାହେଇଛି। ତ ମୁଁ ଆଶା କରୁଛି ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ସେ କଲଚରାଲ ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଲାଗିବ।
ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ମହେନ୍ଦ୍ର, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜିଠାରୁ ଆରମ୍ଭ ହେଉଛି ଏବଂ ଆଜି ଉଦ୍ଘାଟନୀ ଉତ୍ସବ ରହିଛି, ସାଂସ୍କୃତିକ ଶୋଭାଯାତ୍ରା ମଧ୍ୟ ଆୟୋଜନ ହେବ। ଏଥିପାଇଁ ପୁରା ପ୍ରସ୍ତୁତି କେମିତି ରହିଛି ଏବଂ କେତେ ଉତ୍ସାହ ଦେଖୁଛନ୍ତି ମହେନ୍ଦ୍ର?
ସୁନିତା, ଆପଣ ଜାଣିଛନ୍ତି ଆଉ କିଛି ସମୟ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ସନ୍ଧ୍ୟା 7ଟାରେ ରାଜଦରବାର ଉଦ୍ଘାଟନ ହେବ। ଏହାକୁ ଉଦ୍ଘାଟନ କରିବେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଏହା ବ୍ୟତୀତ ଜିଲ୍ଲାର ବିଧାୟକମାନେ ଉପସ୍ଥିତ ରହିବେ। ଏହାରି ପୂର୍ବରୁ ଅର୍ଥାତ୍ 2ଟା ସମୟରୁ ହିଁ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ। କାରଣ ଯେଉଁ ଗାନ୍ଧୀ ଛକ ରହିଛି, ଗାନ୍ଧୀ ଛକ ଠାରୁ ସିଧାସଳଖ ବରଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରକୁ ପହଞ୍ଚିବ ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର 19ଟି ସାଂସ୍କୃତିକ ଦଳ ଭାଗ ନେଇଛନ୍ତି ଏବଂ ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ମା ସମଲେଶ୍ୱରୀ ମନ୍ଦିରକୁ ପହଞ୍ଚିବ। ମୋ ସହିତ ଅଛନ୍ତି ଛତିଶଗଡ଼ର କିଛି ସାଂସ୍କୃତିକ ଦଳ, ତାଙ୍କର ପ୍ରତିକ୍ରିୟା ନେବା। आज आप आए हैं, महाराज कंस ने आपको बुलाए हैं, क्या आपका परफॉर्मेंस है, इस बारे में क्या बोलेंगे?
जय जोहार, जय छत्तीसगढ़। हमन महासमुंद जिला छत्तीसगढ़ से हरन और हमन सुआ नृत्य लेके आए हैं, जो कि हमारे छत्तीसगढ़ की परंपरा हरे, जिला हमन दिवाली देवारी के समय में नाचथन।
तो महाराज कंस आपको बुलाए हैं, इस बारे में कितना उत्साह है?
वैसे तो हमारे यहाँ पहली बार आए हैं, तब उत्साह तो है कि कार्यक्रम देना है करके। यहाँ पहली बार देथन, ते में ज़्यादा मन अच्छा लगत है।
ଆପଣ କେନୁ ଆଇସଛନ୍? କାଣା କହିବେ ତାକେ ନେଇକିରି?
ଆମେ ବହୁତ ଆଜ୍ଞା, ଆମ ଗାଁ ହେଉଛି ଖଟଖଟିଆ, ସବର ସବରେ ନୃତ୍ୟ କରବାର ଅଛି, ମହାପ୍ରଭୁ ଡାକିଛନ୍।
ବିଭିନ୍ନ ସ୍ଥାନକୁ ଆପଣ ଯାଆନ୍ତି ନୃତ୍ୟ ପରିବେଷଣ କରିବା ପାଇଁ, ତ ବରଗଡ଼ ସହରକୁ ଯାଇଛନ୍ତି, ମହାରାଜ କଂସ ଆପଣଙ୍କୁ ଡାକିଛନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ବଢ଼ିଆ, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଆପଣ କୋଉଠି ନୃତ୍ୟ ପରିବେଷଣ କରିବାଠୁ କୋଉ ଜିଲ୍ଲାରୁ ଆସିଛନ୍ତି, ଆଉ ଏ ଯେଉଁ ମହାରାଜ କଂସ ଆପଣଙ୍କୁ ଡାକିଛନ୍ତି, ଏହାକୁ ନେଇ କ'ଣ କହିବେ ଆପଣ?
ଆଜ୍ଞା, ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛୁ ଏବଂ ବାଲିଗୁଡ଼ା କଳା ସଂଘ, ଆମର ଡାକୁଲ କଳା ସଂଘରୁ ଆସିଛୁ ଏବଂ ଏଠାରେ ଆମକୁ ନିମନ୍ତ୍ରଣ କରିଛନ୍ତି, ତ ଅଧିକ ଖୁସି ଲାଗୁଛି ନିଜର ମାନେ କଲଚର ମାନେ ପ୍ରୋଗ୍ରାମଟା ନିଜର ଦେଖେଇବା ପାଇଁ। ତ ନିଜର ଆମ କନ୍ଧମାଳ ଜିଲ୍ଲାର ଯେଉଁ ଟ୍ରାଡିସନାଲ ଆମର କଷ୍ଟ୍ୟୁମଟା ଥାଏ, ଟ୍ରାଡିସନାଲ ଆମର ଯେଉଁ ମାନେ ଆଗକାଳରୁ ଆମର ଯାହା କରି ଆସିଥିଲେ ଆମର, ସେଇଟା ଦେଖେଇବା ପାଇଁ ଆମକୁ ଯେଉଁ ସୁଯୋଗଟା ଦିଆଯାଇଛି, ସେଥିପାଇଁ ଆମେ ବହୁତ ଖୁସି ନିଜକୁ।
ଜାଗାକୁ ନୃତ୍ୟ ପରିବେଷଣ କରିବା ପାଇଁ ଯାଇଥାନ୍ତି, କିନ୍ତୁ ମହାରାଜ କଂସଙ୍କ ସମ୍ମୁଖରେ ନୃତ୍ୟ କରିବେ, ଏ ନିଆରା ଉଦ୍ୟମ ନୁହେଁ କି?
ଆଜ୍ଞା, ନିଶ୍ଚିତ।
ଆପଣ କ'ଣ କହିବେ?
ନା ସାର୍, ଆମେ ଆଉ କ'ଣ କହିବୁ ସାର୍, ଆମ ସାର୍।
ମ୍ୟାଡ଼ାମ, ଆପଣ ବି ମଧ୍ୟ ନୃତ୍ୟ ପରିବେଷଣ କରିବାକୁ ଆସିଛନ୍ତି, ତ କ'ଣ ପ୍ରତିକ୍ରିୟା ରଖିବେ, ଖାସ କରି ମହାରାଜ କଂସଙ୍କ ଆପଣ ସହର ମଥୁରା ନଗରୀକୁ ଆପଣ ଆସିଛନ୍ତି?
ସାର୍, କ'ଣ କହିବି? ସାର୍, ମୁଁ ଆସିଛି ଯେହେତୁ ମୋତେ ବହୁତ ଖୁସି ଲାଗୁଛି।
କଳାକାରମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କାରଣ ଆଉ କିଛି ସମୟର ଅପେକ୍ଷା, କାରଣ ଏହି ସମୟ ହିଁ ବୟାନ କରୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼
ନିହାତି ଆଉ କିଛି ସମୟର ଅପେକ୍ଷା, ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ସାଂସ୍କୃତିକ ଶୋଭାଯାତ୍ରା ଆୟୋଜିତ ହେବ। କିଭଳି ଭାବରେ କଳାକାରଙ୍କ ଭିତରେ ଉତ୍ସାହ ରହିଛି, ଅଧିକ ଆଲୋଚନା କରୁଥିଲେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।